ବିଏମସି ଏକଥା ବାରମ୍ବାର ଜାଣେ, ସେ ସଂକ୍ରାନ୍ତରେ ଆମେ ବିଏମସିକୁ ଲେଖିଛୁ ଏବଂ ଜଣେଇ ଦେଇଛୁ ଏବଂ ଏଇ ଯେଉଁ ହାଇକୋର୍ଟରୁ ଅର୍ଡର କରିଛୁ ତା ମଧ୍ୟ ବିଏମସିକି ଅବଗତ କରାଯାଇଛି।
ଆଉ ଗୋଟେ କଥା ରହୁଛି ଆଜ୍ଞା, ସ୍ଥାୟୀ ବ୍ୟବସାୟୀ ସାଙ୍ଗରେ ଉଠା ଦୋକାନୀଙ୍କର ଦୀର୍ଘ ଦିନ ଧରି ବିବାଦ ରହିଛି। ପୂର୍ବରୁ ଅନେକ ଥର ମାର୍କେଟ ବନ୍ଦ ହେଇଛି। ଆପଣମାନେ ମିଳିତ ଭାବରେ କୌଣସି କମ୍ପ୍ରମାଇଜ କରିବା ବା ଆଲୋଚନା କରି ସମାଧାନ କରିବା ବିଷୟରେ?
ଆମେ ସେଥିପାଇଁ ରାଜି ଅଛୁ। ଆମେ ତ କେବେ ବେରାଜି ହେଇନୁ ଯେ କାହିଁ ମିଳିତ ହେଲେ କିଛି କ୍ଷତି ହେଇଯିବ।
କିନ୍ତୁ ସେମାନେ ରାଜି ହଉନାହାନ୍ତି।
ସେମାନେ ତାଙ୍କ କଥା ଜାଣିଥିବେ। ଆମ ସହିତ ସେମାନଙ୍କର କୌଣସି ଆଲୋଚନା କରିବାକୁ ଆମେ ପ୍ରସ୍ତୁତ ଥିଲେ ମଧ୍ୟ ସେ ରାଜି ନୁହନ୍ତି।
ଆଉ ଗୋଟେ କଥା ରହୁଛି, ବିଏମସି କହିବା କଥା ଯେ ରେଜିଷ୍ଟର୍ଡ ଉଠା ଦୋକାନୀ ଯେଉଁମାନଙ୍କୁ ବିଏମସି ଟୋକନ ଦେଇଛି, 72 ଜଣଙ୍କୁ ଦିଆଯାଇଥିଲା, ସେ 72 ବ୍ୟତୀତ ମଧ୍ୟ ଅନେକ ଲୋକ ବସୁଛନ୍ତି।
ନା, ଆମେ 72 କଥା ଆମେ କହିବୁ ଯେ ଯେଉଁମାନେ ବାଲୁଙ୍କେଶ୍ୱର ଦେବ ଅଣ୍ଡରରେ ଅଛନ୍ତି, କ୍ଷୁଦ୍ର ବ୍ୟବସାୟୀ ସବୁ ଦୋକାନ ଫ୍ରଣ୍ଟରେ ଅଛନ୍ତି, ସେଇମାନଙ୍କ କଥା ଆମେ କହିବୁ। ତାଙ୍କୁ ଆମେ ମଧ୍ୟ ନିଜେ ଟୋକନ ଇସ୍ୟୁ କରିଛୁ, ଏମାନେ ଆମ ବ୍ୟାନରର।
କେତେ ବର୍ଷ ହେଲାଣି ଆପଣମାନେ ଏଇଠି ବ୍ୟବସାୟ କରୁଛନ୍ତି?
ଇଏ 30-35 ବର୍ଷ ହେଲା ବ୍ୟବସାୟ ଚାଲିଛି, କିନ୍ତୁ ରେଜିଷ୍ଟ୍ରେସନ ଏଇ 10 ବର୍ଷ ହେଲା କରାଯାଇଛି।
ଆପଣମାନେ ଚାହୁଁଛନ୍ତି କେବଳ ରେଜିଷ୍ଟର୍ଡ ବ୍ୟବସାୟୀ ଯେଉଁମାନେ, ସେମାନେ ଏଠି ଭିତରେ ରୁହନ୍ତୁ, ମାନେ ଆପଣମାନେ ଭିତରେ ରହିବା ପାଇଁ।
ନାଇଁ, ହଁ, ଆମେ ଆମ କଥା କହୁଛୁ, ଆମେ ରହିବା ପାଇଁ। ଭୁବନେଶ୍ୱର ତ ମହା ବଡ଼ ଇଏ ମହାସଂଘ ଅଛି। ମହାସଂଘ ମଧ୍ୟ ଚାହୁଁଛି ସବୁ ପ୍ରକାର ବ୍ୟବସାୟୀ ମାନେ ରୁହନ୍ତୁ, ଭୁବନେଶ୍ୱରରେ ଗୋଟେ ବ୍ୟବସାୟିକ ସଂଘ ଚାଲୁ।
ଯଦି ଆଜ୍ଞା ସେମାନେ ରାଜି ନ ହୁଅନ୍ତି ବା ବିଏମସି କହୁଛି ଯେ ଉଠା ଦୋକାନୀମାନଙ୍କୁ ଥଇଥାନ କରିବୁ ବା ଅଲଗା ଜାଗାରେ ବ୍ୟବସ୍ଥିତ କରିବୁ, ତାହେଲେ ଆପଣମାନେ ଏଠୁ କଣ କରିବେ?
ଆମେ ତ ଯେହେତୁ ମହାସଂଘକୁ ଆମେ କଥା ଜଣେଇଛୁ, ମହାସଂଘର କର୍ମକର୍ତ୍ତାମାନେ ଆମ ସହିତ ସାମିଲ ଅଛନ୍ତି, ମହାସଂଘର ସଭାପତି ଏବଂ ସମ୍ପାଦକ ଏ ବିଷୟରେ ଅବଗତ ଅଛନ୍ତି। ସେମାନେ ବସି ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବାକୁ।
ଭୁବନେଶ୍ୱରରେ 217 ହେଉଛି ଉଠା ଦୋକାନୀ ଆସୋସିଏସନ ଭେନ୍ୟୁ ଜୋନ୍ ମିଶେଇକି, ସେ ଆମ ସହିତ ଅଛନ୍ତି। ଆମେ ଆଜି ଖାଲି ଟୋକନ ସମର୍ଥନ କରିବାକୁ ଜଷ୍ଟ 100ଟି ସଂଘର ପ୍ରେସିଡେଣ୍ଟ ମାନେ ଆସିଛୁ। ଆଉ ଯଦି କିଛି ଦେଖିଲୁ, ଯଦି କିଛି ସମାଧାନ ହେଇଗଲା ତାହେଲେ ଭଲ କଥା, ଯଦି ସମାଧାନ ନହେଲା ତାହେଲେ ଆମେ ଭୁବନେଶ୍ୱର ସିଟିରେ ଯେଉଁ 217 ସଂଘ ଅଛି ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ। ଜଣଙ୍କ ପାଇଁ ହେଲେ ବି ମଧ୍ୟ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆଜିର କୌଣସି ସନ୍ଦେହ ନାହିଁ।
ମାନେ କେବଳ ରେଜିଷ୍ଟର୍ଡ ଭିତରେ ବସେଇବାକୁ ଅନୁମତି ଆପଣମାନେ ଚାହୁଁଛନ୍ତି ନା ସମସ୍ତ?
ଆମେ ଚାହୁଁଛୁ ଯିଏ ଉଠା ଦୋକାନୀ ଗଭର୍ଣ୍ଣମେଣ୍ଟ ଲିଷ୍ଟରେ ଅଛି, ଆଉ ଆମ ଲିଷ୍ଟରେ ମଧ୍ୟ ଯିଏ ଗଭର୍ଣ୍ଣମେଣ୍ଟ ଆମ ଯେଉଁ 10 ବର୍ଷ ସର୍ଭେ ଭିତରେ ଯିଏ ଅଛି, ଆମେ ତାକୁ ଚାହୁଁଛୁ ଯେ ଥଇଥାନ କରାଯାଉ।
କିନ୍ତୁ ଗଭର୍ଣ୍ଣମେଣ୍ଟ ଲିଷ୍ଟରେ ତ 72 ଜଣ ସମୁଦାୟ ଅଛନ୍ତି।
ନା, ଗଭର୍ଣ୍ଣମେଣ୍ଟ ଲିଷ୍ଟରେ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କହୁଛି ଯେ 32,000 ଭୁବନେଶ୍ୱରରେ ଅଛି, ଆମେ କହୁଛୁ 35,000 ଅଛି।
ସମସ୍ତଙ୍କୁ କୋଉଠି ସୁବିଧା ଦିଆଯାଇପାରିବ?
ବହୁତ ସୁବିଧା ଅଛି ଆପଣଙ୍କର। ଯଦି ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ପଢ଼ିବେ, ମାନ୍ୟବର ଶୁଣ, ହଁ,
ନାଇଁ, ମାନେ ଆମେ ଆକ୍ଟ ମୁଁ କହୁଛି, ମାନେ ଆମର କହିବା କଥା ଯଦି ମାର୍କେଟ ବିଲ୍ଡିଂରେ ହଜାର ହଜାର ଲୋକଙ୍କୁ ଅନୁମତି ଦିଆଯିବ ତାହେଲେ ତ ଲୋକ ବୁଲିବା ପାଇଁ ଜାଗା ହବନି ଏତେ ଛୋଟ ଜାଗାରେ।
ନା, ଆମେ କହୁନୁ ମାର୍କେଟ ବିଲ୍ଡିଂ କଥା କହୁନୁ, ମୁଁ ଟୋଟାଲ ଏଣ୍ଟାୟାର ଭୁବନେଶ୍ୱର ସିଟି କଥା କହୁଛି। ଭୁବନେଶ୍ୱର ସିଟିରେ ଏତେ ପରିମାଣର ଜାଗା ଅଛି, ଉଠା ଦୋକାନୀକି ଦେଇ ସାରିଲା ପରେ ବି ମଧ୍ୟ ଜାଗା ବଳିବ, ଆହୁରି ଉଠା ଦୋକାନୀ ବସିପାରିବେ, ଆହୁରି ଲୋକ ରିହାବିଲିଟେସନ ପାରିବେ। ଆପଣ ଦେଖନ୍ତୁ, ଜଣେ ଉଠା ଦୋକାନୀ
ଠିକ ଅଛି, ବ୍ୟବସାୟ ବଢିବ, କିନ୍ତୁ ଆମେ ବର୍ତ୍ତମାନ ଯଦି ମାର୍କେଟ ବିଷୟରେ ଆମେ ଆଲୋଚନା କରୁଛନ୍ତି, ଯେହେତୁ ମାର୍କେଟ ଉପରେ ଅନେକ ଲୋକ ନିର୍ଭରଶୀଳ, 9 ଦିନ ଧରି ବନ୍ଦ ରହିଲାଣି, କୋଟି କୋଟି ଟଙ୍କାର ବ୍ୟବସାୟ, କ୍ଷୁଦ୍ର ବ୍ୟବସାୟୀ ମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପରିବାର ପୋଷିବାର କଥା। ତେବେ ୟାର ସମାଧାନ ନେଇକି ଆପଣ ବିଏମସି କମିଶନର ବା ଆଲୋଚନା କରିବା, କାହିଁକିନା ଦୀର୍ଘ ଦିନ ଧରି ସମସ୍ୟା ରହିଛି, ବାରମ୍ବାର ଆଲୋଚନା ହେଉଛି, କିନ୍ତୁ କିଛି ଫଳ ମିଳୁନି, ନା ୟାଙ୍କୁ ମିଳୁଛି ନା ତାଙ୍କୁ ମିଳୁଛି।
ନାଇଁ, ଆ ଦେହରେ ମୋତେ ଲାଗୁଛି କୋଉଠି କିଛି ରାଜନୀତି ଚାଲ ବୋଧେ ରହିଯାଉଛି, କାହିଁକି ନା ପ୍ରକୃତରେ ଲୋକଙ୍କ ସମସ୍ୟା ଯେତେବେଳେ କରୋନା ଇଏ ଟାଇମ୍ ହେଲା, ଆପଣ ଖେଳ ଟାଇମ୍ରେ ଯେତେବେଳେ ଦୋକାନ ଭଙ୍ଗା ହେଲା, ସାଙ୍ଗେ ସାଙ୍ଗେ ସମାଧାନ ହେଲା। ଅନ୍ୟବେଳେ ବହୁ ସମୟ ଆମେ ମଧ୍ୟ ଯାଇକି ବିଏମସି ସହିତ ବସି ସମାଧାନ କରୁଛୁ। ଏଠି ଯେହେତୁ ଆମେ 7 ଦିନ ପରେ ଆସିଛୁ, ତାଙ୍କ ତାଙ୍କ ଭିତରେ ଯେହେତୁ ଚାଲିଥିଲା, ଆମେ ତାପରେ ଯାଇକି ଆସିଲୁ। ବର୍ତ୍ତମାନ ଆଜି ଆମେ ତାଙ୍କ ସହିତ ଡିସ୍କସନ୍ କରୁଛୁ। କାଲି ଭାବୁଛି ଆମର ଗୋଟେ ଟିମ୍ ଅଛି, କାଲି କମିଶନରକୁ ଯାଇକି ଦେଖା କରିବୁ, ଲୋକାଲ ବିଧାୟକକୁ ଦେଖା କରିବୁ, ଆଉ ମେୟରକୁ ମଧ୍ୟ ଦେଖା କରିବୁ। ଦେଖା କରିକି ଆ ଭିତରେ ଗୋଟେ ତୁରନ୍ତ ସମାଧାନ ବାଟ ବାହାର କରାଯାଉ ବୋଲି ଅନୁରୋଧ କରିବୁ। ଆଉ କାଲି ମଧ୍ୟ କମିଶନର କହିଛନ୍ତି ଯେ ଜାଗା ଆମେ ଖୋଜୁଛୁ, ଆଉ ଇଏ ବି ମଧ୍ୟ କହିଛନ୍ତି ଆମେ ଜାଗା ଖୋଜୁଛୁ, ମେୟର ମଧ୍ୟ କହିଛନ୍ତି ଆମେ ଜାଗା ଖୋଜୁଛୁ। ମୋତେ ଖୁସି ଲାଗୁଛି ଯାହା ହଉ ଜାଗା ଖୋଜା ଚାଲିଛି। ଯଦି ଜାଗା ଖୋଜା ହେଇଗଲା ତାହେଲେ ଏମାନଙ୍କୁ ଜାଗା ଦେଇଦେଲେ ଆମର କିଛି ଅବଜେକ୍ସନ ନାହିଁ।
କିନ୍ତୁ ଯେପର୍ଯ୍ୟନ୍ତ ଦାବି ପୂରଣ ନହେଇଛି ସେପର୍ଯ୍ୟନ୍ତ ଆନ୍ଦୋଳନ ଉଠିବେନି।
ନାଇଁ, ସେମାନେ ଯେଉଁ ବସିଛନ୍ତି ତାଙ୍କ ଦାବି ଅନୁସାରେ ପୂରଣ ହେଲା ପର୍ଯ୍ୟନ୍ତ ସେମାନେ ଉଠିବେନି।